ବିଜେପି ସରକାର ଉପରେ ବର୍ଷିଲେ ବିରୋଧୀ ଦଳ ନେତା। ମିଛ କହି ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ବେଳେ ଓଡିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ କ୍ଷମତାକୁ ଆସିବା ପରେ ସବୁ ଭୁଲିଗଲା। ଏବେ କେବଳ ଲୋକଙ୍କ ଭାବନା ସହ ଖେଳୁଛି। ହଁ ଆଜ୍ଞା, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡ଼ିର ପଦଯାତ୍ରା। ଆଉ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଁ ଗାଁ ବୁଲି ଲୋକଙ୍କ ସହ ସାକ୍ଷାତ କରିବା ସହ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ କସରତ ଚଳାଇଛନ୍ତି ନବୀନ। ଆଉ ଏହି ପରିପ୍ରେକ୍ଷୀରେ ବିଜେପି ସରକାର ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ।
ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି?
ତେବେ ବିଜେଡି ଆଉ ବିଜେପି ଭିତରେ ଏବେ ଲଢ଼େଇ ଜୋରଦାର ହେଉଛି। ମୌକା ପାଇଲେ କେହି କାହାରିକୁ ଛାଡ଼ିବାକୁ ନାରାଜ। କେତେବେଳେ ବିଜେପି 24 ବର୍ଷର ସରକାର କଥା ଉଠାଇ ବିଜେଡିକୁ ଧୋଉଛି ତ ଆଉ କେତେବେଳେ 100 ଦିନ ସରକାରରେ ବିଜେପି କ'ଣ କରିଛି ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ଆଉ ଏହାରି ଭିତରେ ବିଜେପି ସରକାରର ସତ ସାମ୍ନାକୁ ଆଣିଛନ୍ତି ନବୀନ। ତାଙ୍କ କହିବା କଥା, ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା କେତେ ପୂରଣ କରିଛି, ତାହା ଏବେ ଓଡ଼ିଶାବାସୀ ଜାଣିସାରିଲେଣି। ଯେତେବେଳେ ନୂଆକରି ସରକାରକୁ ଆସିଥିବା ଦଳର ଦିନକୁ ଦିନ ଲୋକପ୍ରିୟତା ବଢ଼ିବା କଥା, ସେତେବେଳେ ବିଜେପି ସରକାରର ଲୋକପ୍ରିୟତା କମିଛି। ଓଡ଼ିଶାବାସୀ ମୋହନ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି।
ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଲୋକ ଏବେ ବିଜେପିର ମିଛ ସମସ୍ତେ ଜାଣିଲେଣି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି।
ଆଉ ଏହାର କାରଣ ହେଉଛି ବିଜେପି ନିଜ ପ୍ରତିଶ୍ରୁତି ପାଳନ ନ କରିବା, ଯାହାକି ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। କ୍ଷମତାକୁ ଆସିବା ପୂର୍ବରୁ ବିଜେପି କହିଥିଲା 300 ୟୁନିଟ୍ ମାଗଣା ବିଜୁଳି ଦେବ, 3000 ଭତ୍ତା ଦେବ, ଏହା ସହ ମାଆମାନଙ୍କୁ 50,000 ଦେବ ବୋଲି କହିଥିଲେ। ହେଲେ ଏହିସବୁ ଯୋଜନାର କେତେ ଜଣ ଲାଭ ପାଇଲେଣି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବିଜେପି ମିଛ କହି ନିର୍ବାଚନ ଜିତିପାରେ, କିନ୍ତୁ ଲୋକଙ୍କ ହୃଦୟ ନୁହେଁ, ଯାହାର ସତ ଏବେ ଲୋକ ଜାଣିଲେଣି। ଆଉ ବିଜେଡି ଲୋକଙ୍କ ହୃଦୟରେ ରହିଛି। କ୍ଷମତାରେ ଥାଉ କି ନଥାଉ, ଲୋକଙ୍କ ସେବା ଜାରି ରହିବ ବୋଲି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।